ବନ୍ଧୁଗଣ, ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ସାରା ଭାରତବର୍ଷରେ ଅନୁଷ୍ଠିତ ହେବ। ଏହା ଆପଣ ଜାଣିଥିବେ କି ବିଶ୍ୱକର୍ମା ପୂଜାରେ ଭଗବାନ ବିଶ୍ୱକର୍ମାକୁ ଖୁସି କରାଯାଇଥାଏ। ଭଗବାନ ବିଶ୍ୱକର୍ମାକୁ ଘର, ଗାଡ଼ି ଏବଂ ବ୍ୟବସାୟ ଆଦିର ମାଲିକ ବୋଲି ମାନାଯାଇଥାଏ, ସୃଜନକର୍ତ୍ତା ବୋଲି ମାନାଯାଇଥାଏ। ବନ୍ଧୁଗଣ, ଏହି ଦିନରେ ଗୋଟିଏ ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇପାରେ। ଏବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଆପଣ ଦୁଇଟି ପିରଙ୍ଗ ବା ଲୁହା କଣ୍ଟା ନିଅନ୍ତୁ। ଏହି କଣ୍ଟା ଷ୍ଟିଲ୍ ନୁହେଁ, ପିଓର ଲୁହାରେ ହେବା ଆବଶ୍ୟକ। ଏହି ଦୁଇଟି ଲୁହା ପିରିଙ୍ଗକୁ କଳା କପଡ଼ାରେ ଗୁଡ଼ାଇ ଦିଅନ୍ତୁ। ତାପରେ ଏହାକୁ ଯେଉଁଠାରେ ବିଶ୍ୱକର୍ମା ପୂଜା ହେଉଛି ସେଠାରେ ରଖିଦିଅନ୍ତୁ ଏବଂ ଯେତେବେଳେ ମୂର୍ତ୍ତି ବିସର୍ଜନ ହେବ, ସେତେବେଳେ ସେହି ଲୁହା କଣ୍ଟାକୁ ସେଠାରୁ ଉଠାଇ ଆଣିବେ। କିନ୍ତୁ କେତେକ ଲୋକଙ୍କ ଆଖପାଖରେ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପିତ ହୋଇନଥାଏ। ତେବେ ସେମାନେ କ'ଣ କରିବେ? ଏହିଭଳି ପରିସ୍ଥିତିରେ ସେହି ଲୋକମାନେ ଏହା କରିପାରିବେ କି ସେହିଦିନ ଆପଣ ପୂଜା କରୁଥିବା ଗାଡ଼ି, ସାଇକେଲ ପୂଜା କରିସାରିବା ପରେ ତାକୁ ଗାଡ଼ିର କୌଣସି ପାର୍ଟରେ ଏହି ଲୁହା କଣ୍ଟାକୁ ବାନ୍ଧି ଦିଅନ୍ତୁ ଏବଂ ଏହା ମନେ ରଖିବେ କି ସେହିଦିନ ସେହି ପୂଜା ହୋଇଥିବା ଗାଡ଼ିକୁ ଚଲାଇବେ ନାହିଁ। ତା ପରଦିନ ସକାଳେ ଯେତେବେଳେ ମୂର୍ତ୍ତି ବିସର୍ଜନ ହେବ, ସେତେବେଳେ ସେହି କଣ୍ଟାକୁ ସେଠାରୁ ବାହାର କରି ଆଣିବେ। ତାପରେ ଏହି କଣ୍ଟା ମଧ୍ୟରୁ ଗୋଟିଏ କଣ୍ଟାକୁ ଘରର ମେନ୍ ଗେଟ୍ରେ ପିଟିଦେବେ, ଅନ୍ୟଟିକୁ ଘରର ପଛପଟ, ଅର୍ଥାତ୍ ପ୍ରଥମ କଣ୍ଟାର ବିପରୀତ ପଟରେ କାନ୍ଥର ବାହାର ପଟୁ ପିଟି ଦିଅନ୍ତୁ। ଯଦି ବାହାର ପଟୁ ପିଟିବା ଅସମ୍ଭବ ହେଉଛି, ସେହି କ୍ଷେତ୍ରରେ ଭିତର ପଟେ ଏହି କଣ୍ଟାକୁ ପିଟି ଦିଅନ୍ତୁ। ମନେ ରଖିବେ କି ଏହି କଥା ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ କାହାକୁ କହିବାର ନାହିଁ। ବନ୍ଧୁଗଣ, ଏହି ଉପାୟ କରନ୍ତୁ ଏବଂ ତାର ଚମତ୍କାର ଆପଣ ନିଜେ ହିଁ ଜାଣିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।